ମୁଖ୍ୟମନ୍ତ୍ରୀଙ୍କ ସୁଆଣ୍ଡ ଗସ୍ତ, ପ୍ରଶାସନ ତରଫରୁ ସାମ୍ବାଦିକ ସମ୍ମିଳନୀ। ସାକ୍ଷୀଗୋପାଳ ରାଜ୍ୟ ସରକାରଙ୍କ ତରଫରୁ 32.8 କୋଟି ଟଙ୍କା ଅନୁଦାନରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଐତିହ୍ୟ ଗ୍ରାମ ସୁଆଣ୍ଡ ଗ୍ରାମର ଉନ୍ନୟନ ହୋଇଛି। ଆସନ୍ତା 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିବେ। ଏଥି ନିମନ୍ତେ ସତ୍ୟବାଦୀ ଥାନା ପରିସରରେ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ପ୍ରମୋଦ ଉଦ୍ୟାନ ପରିସରରେ ଉତ୍କଳମଣିଙ୍କ ରାଜ୍ୟର ସର୍ବୋଚ୍ଚ ଉଚ୍ଚତା ବିଶିଷ୍ଟ 15 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ନବନିର୍ମିତ ଉତ୍କଳମଣି ସଂଗ୍ରହାଳୟ ଉଦ୍ଘାଟନ କରିବେ। ପୁନରୁଦ୍ଧାର ହୋଇଥିବା ଉତ୍କଳମଣିଙ୍କ ଷଠି ଘର ଏବଂ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକେଶ୍ୱର ଦେବଙ୍କ ମନ୍ଦିର ପରିଦର୍ଶନ କରିବେ। ଏହାପରେ ଏକ ଜନସଭାକୁ ସମ୍ବୋଧନ କରିବେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଏହି ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏବଂ ସତ୍ୟବାଦୀ ଆଇଆଇସି ବିଜୟକେତନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଆସନ୍ତା 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଗସ୍ତ ଅଛି, ସୁଆଣ୍ଡ ଗାଁ ଗସ୍ତ ଅଛି ଅଣ୍ଡର ସତ୍ୟବାଦୀ PS। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଆଟେଣ୍ଡ କରିବାର ଅଛି, ଯଥା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଲୋକାର୍ପଣ, ସେଠି ଯେଉଁ ମ୍ୟୁଜିୟମ୍ ତିଆରି ହେଇଛି ସେଇ ପାର୍କ ଭିତରେ, ଗାଁ ମୁଣ୍ଡରେ ଯେଉଁ ପାର୍କ ହେଇଛି ତାର ମଧ୍ୟ ଲୋକାର୍ପଣ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ଦାସଙ୍କର ଷଠି ଘର ଭିଜିଟ୍ କରିବେ ଏବଂ ଗାଁ ମୁଣ୍ଡରେ ଥିବା ମନ୍ଦିର ମଧ୍ୟ ଭିଜିଟ୍ କରିବେ। ସଭା ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପବ୍ଲିକ୍ ମିଟିଂ, ଜନସଭାକୁ ସମ୍ବୋଧନ କରିବେ, ଯେଉଁଠିକି ଆମେ 15ରୁ 20 ହଜାର ଲୋକ ହେବେ ବୋଲି ଏକ୍ସପେକ୍ଟ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଦୃଷ୍ଟିରେ ରଖିକରି ଆମର ଆୟୋଜନ ପ୍ରାୟ ସରିବା ଉପରେ। ବର୍ତ୍ତମାନ ପୋଲିସ ତରଫରୁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଆମର ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହାଶୟ ବାରମ୍ବାର ଗସ୍ତ କରିକିରି ଆମର ଯାହା ଆରେଞ୍ଜମେଣ୍ଟ ହେଉଛି ତାକୁ ତଦାରଖ କରୁଛନ୍ତି। ଜିଲ୍ଲାର ସମସ୍ତ ସିନିୟର ଅଫିସର୍ସ ମଧ୍ୟ ଆସିକରି ସ୍ପଟ୍ ବୁଲିକିରି ଯାଇଛନ୍ତି ସେମାନେ। ବର୍ତ୍ତମାନ ଦେଖନ୍ତୁ, ଆମର ଆରେଞ୍ଜମେଣ୍ଟ ଚାଲିଛି, ଆରେଞ୍ଜମେଣ୍ଟ କମ୍ପ୍ଲିଟ୍ ହେଇନି। ଯେହେତୁ ହାତରେ ଆହୁରି ଆମର 2 ଦିନ ଅଛି, ଆମେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଦେଖୁଛୁ ଆଉ କେମିତି ଫୁଲ୍ ପ୍ରୁଫ୍ କରିବୁ ଆରେଞ୍ଜମେଣ୍ଟଟାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ଫୁଲ୍ ପ୍ରୁଫ୍ କରିବୁ। ତେଣୁ ଏଇଟା ଚେଞ୍ଜେବୁଲ୍ ଅଛି ଆରେଞ୍ଜମେଣ୍ଟଟା। ଆପଣଙ୍କୁ ଡିଟେଲ୍ସ ଆମେ କାଲି କିମ୍ବା ପରଦିନ ଆମେ ଦେଇପାରିବୁ କେତେ ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି।